ଫୁଲବାଣୀର ଜବରଦଖଲ ଉଚ୍ଛେଦକୁ ବିରୋଧ କରିବ ବିଜେଡି। ପ୍ରଶାସନ ପକ୍ଷରୁ ଫୁଲବାଣୀରେ ଦିଆଯାଇଥିବା ଜବରଦଖଲ ଉଚ୍ଛେଦ ନୋଟିସ୍ ବିରୁଦ୍ଧରେ ବିଜେଡି ପକ୍ଷରୁ ଏକ ପ୍ରେସ୍ ମିଟ୍ ଜରିଆରେ ପ୍ରତିବାଦ କରାଯାଇଛି। ଆସନ୍ତା 16 ତାରିଖ ଦିନ ଏହାର ବିରୁଦ୍ଧରେ ବିଜେଡି ଜୋରଦାର ପ୍ରତିବାଦ କରିବ। ବର୍ତ୍ତମାନ ଶୀତ ଦିନ, ଯଦି କାହାର ଘର ଭଙ୍ଗାଯାଇ ଉଚ୍ଛେଦ କରାଯିବ, ତାହେଲେ ଶୀତ କାକରରେ ଛୁଆ ପିଲାଙ୍କୁ ଧରି ସେମାନେ ଅସୁବିଧାରେ ପଡ଼ିବେ। ଫୁଲବାଣୀର ଏନକ୍ରୋଚମେଣ୍ଟ ସମସ୍ୟା ବହୁ ପୁରାତନ। 40ରୁ ଅଧିକ ବର୍ଷ ଧରି ଲୋକେ ଘର କରି ରହି ଆସୁଛନ୍ତି। ସେଗୁଡ଼ିକର ସ୍ଥାୟୀ ସମାଧାନ ନକରି ପ୍ରଶାସନ ସେମାନଙ୍କୁ ଉଚ୍ଛେଦ କରିବାକୁ ନୋଟିସ୍ ପଠାଇବା କେତେ ଦୂର ଯୁକ୍ତିଯୁକ୍ତ, ବିଜେଡି ସଭାପତି ପଦ୍ମନାଭ ବେହେରା କହିଛନ୍ତି। ଯଦି ପ୍ରଶାସନ ଏହାକୁ ରୋକିବା ପାଇଁ କିଛି ପଦକ୍ଷେପ ନ ନିଏ, 16 ତାରିଖରେ ବିଜେଡି ଏହାର ପ୍ରତିବାଦ କରିବାକୁ ଧମକ ଦେଇଛି। ଉକ୍ତ ସାମ୍ବାଦିକ ସମ୍ମିଳନୀରେ ଶ୍ରୀ ଜଳନ୍ଧର ବେହେରା, ସାଧାରଣ ସମ୍ପାଦକ ଶ୍ରୀ ସତ୍ୟନାରାୟଣ ବେହେରା, ଯୁବ ନେତା ଶ୍ରୀ ବିକ୍ରମ ବେହେରାଙ୍କ ସମେତ ଅନ୍ୟମାନେ ଉପସ୍ଥିତ ଥିଲେ। ଫୁଲବାଣୀରୁ ରମେଶ ପ୍ରଧାନଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।